ଅବ୍ୟକ୍ତ ମହାବାକ୍ୟ, 22 ଜାନୁଆରୀ 1984। ମୁରଲୀର ସାରାଂଶ, ନାମୀଗ୍ରାମୀ ସେବାଧାରୀ ହେବାର ବିଧି। ଆଜି ବାପଦାଦା ନିଜର ସ୍ଥିର ଭାବରେ ଜଳୁଥିବା ଦୀପମାନଙ୍କର ଦୀପମାଳାକୁ ଦେଖୁଛନ୍ତି। କିପରି ପ୍ରତ୍ୟେକ ଜଳୁଥିବା ଦୀପଗୁଡ଼ିକ ନିଜର ଅଚଳ ନିର୍ବିଘ୍ନ ଜ୍ୟୋତି ଦ୍ୱାରା ସାରା ବିଶ୍ୱକୁ ଆଲୋକ ପ୍ରଦାନ କରୁଛନ୍ତି। ଏହି ଦୀପମାନଙ୍କର ଆଲୋକ ହିଁ ବିଶ୍ୱର ଆତ୍ମାମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରୁଛି। ବିଶ୍ୱର ସର୍ବ ଆତ୍ମାଙ୍କ ସମ୍ମୁଖରେ ଯେଉଁ ଅଜ୍ଞାନର ଆବରଣ ରହିଛି, ତାହାକୁ ଦୂର କରିବା ପାଇଁ କିପରି ନିଜେ ଜାଗ୍ରତ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରୁଛନ୍ତି। ଅନ୍ଧକାର ଭିତରେ ଥିବା କାରଣରୁ ଅନେକ ପ୍ରକାରରେ ଝୁଣ୍ଟି ପଡ଼ୁଥିବା ଆତ୍ମାମାନେ ତୁମ ଜାଗ୍ରତ ଦୀପମାନଙ୍କ ଆଡ଼କୁ ବଡ଼ ଆଦରର ସହିତ ଆଲୋକ ପ୍ରାପ୍ତି କରିବାର ଆବଶ୍ୟକତା ଏବଂ ଇଚ୍ଛା ରଖି ଚାହିଁ ରହିଛନ୍ତି। ଏହିଭଳି ଅନ୍ଧକାର ଭିତରେ ଘୁରୁଥିବା ଆତ୍ମାମାନଙ୍କୁ ଜ୍ଞାନର ଆଲୋକ ଦିଅ, ଯାହାକି ପ୍ରତ୍ୟେକ ଘରେ ଜ୍ଞାନର ଦୀପ ଜଳି ଉଠିବ। ଲାଇଟ୍ ଲିଭିଗଲା। ଏବେ ବି ଦେଖ, ତୁମକୁ ଅନ୍ଧକାର ଭଲ ଲାଗୁଛି? ଆଲୋକ ଭଲ ଲାଗୁଛି ନା? ତେଣୁ ଏହିଭଳି ଭାବରେ ବାବାଙ୍କ ସହିତ ସମସ୍ତଙ୍କର ସମ୍ପର୍କ ଯୋଡ଼ି ଦିଅ। ସେମାନଙ୍କୁ ସମ୍ପର୍କ ଯୋଡ଼ିବାର ଜ୍ଞାନ ଦିଅ। ତେବେ ସମସ୍ତ ଡବଲ ବିଦେଶୀ ପିଲାମାନେ ଏଠାରୁ ସତେଜ ହୋଇ ଅର୍ଥାତ୍ ଶକ୍ତିଶାଳୀ ହୋଇ ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ବା ଆଲୋକ ଏବଂ ଶକ୍ତିର କେନ୍ଦ୍ର ହୋଇ ଜ୍ଞାନବାନ ଏବଂ ଶକ୍ତିଶାଳୀ ହେବା ସହିତ ସଫଳତା ମୂରତ ହୋଇ ପୁନର୍ବାର ଏଠାକୁ ଆସିବା ପାଇଁ ନିଜ ନିଜର ସେବା ସ୍ଥାନକୁ ଯାଉଛ। ଯିବା ଅର୍ଥାତ୍ ସଫଳତା ସ୍ୱରୂପ ହେବାର ଭୂମିକା ସମ୍ପାଦନ କରି ଏକରୁ ଅନେକ ହୋଇ ପୁନର୍ବାର ଆସିବା। ତେଣୁ ନିଜର ପରିବାରର ଅନ୍ୟ ଆତ୍ମାମାନଙ୍କୁ ବାବାଙ୍କ ଘରକୁ ସାଥିରେ ନେଇ ଆସିବା ପାଇଁ ହିଁ ଯାଉଛ। ଯେପରି ଦୁନିଆର ଯୁଦ୍ଧ କରୁଥିବା ଯୋଦ୍ଧାମାନେ ବାହୁବଳ ଏବଂ ବିଜ୍ଞାନ ବଳରେ ବଳୀୟାନ ଯୋଦ୍ଧାମାନେ ସର୍ବ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ବିଜୟର ପଦକ ପ୍ରାପ୍ତ କରିବା ପାଇଁ ଯୁଦ୍ଧକ୍ଷେତ୍ରକୁ ଯାଇଥାନ୍ତି, ସେହିପରି ତୁମେ ସବୁ ଆତ୍ମିକ ଯୋଦ୍ଧାମାନେ ବିଜୟର ପତାକା ଉଡ଼ାଇବା ପାଇଁ ସେବାକ୍ଷେତ୍ରକୁ ଯାଉଛ। ତେବେ ଯେତେ ଯେତେ ତୁମେ ବିଜୟୀ ହେଉଛ, ସେହି ଅନୁସାରେ ବାବାଙ୍କ ଦ୍ୱାରା ସ୍ନେହ, ସହଯୋଗ, ସମୀପତା, ସମ୍ପୂର୍ଣ୍ଣତାର ବିଜୟୀ ମେଡାଲ ବା ପଦକ ପ୍ରାପ୍ତ କରୁଛ। ତେଣୁ ଏବେ ଯାଞ୍ଚ କର, ଏବେ ପର୍ଯ୍ୟନ୍ତ ମୋତେ କେତେ ମେଡାଲ ମିଳିଛି। ତୁମ ଭିତରେ ଯେଉଁ ସବୁ ବିଶେଷତା ଗୁଡ଼ିକ ରହିଛି ବା ଯେଉଁ ସବୁ ସ୍ୱମାନ ପ୍ରାପ୍ତ ହୋଇଛି, ସେହିଭଳି କେତେ ମେଡାଲ ଧାରଣ କରିଛ? ବିଶେଷ ସ୍ୱମାନଗୁଡ଼ିକର ତାଲିକା ବାହାର କରିଛ ନା? ତେବେ ସେହି ତାଲିକାକୁ ସମ୍ମୁଖରେ ରଖି ନିଜକୁ ଦେଖ ଯେ ଏହିସବୁ ମେଡାଲଗୁଡ଼ିକ ମୋତେ ମିଳିଯାଇଛି। ବର୍ତ୍ତମାନ ତ ବହୁତ କମ୍ ସ୍ୱମାନ ଦିଆଯାଇଛି, କିନ୍ତୁ ଅତି କମରେ ତ 108 ହେବା ଦରକାର। ତେବେ ନିଜର ଏହିଭଳି ମେଡାଲଗୁଡ଼ିକୁ ଦେଖି ନିଶାରେ ରୁହ। ଦେଖ, ମୁଁ କେତେ ମେଡାଲରେ ସୁସଜ୍ଜିତ ହୋଇଛି। ତେବେ ଏଠାକୁ ଯିବା ଅର୍ଥାତ୍ ବିଶେଷତା ସମ୍ପନ୍ନ କାର୍ଯ୍ୟ କରି ସଦାକାଳ ପାଇଁ ନୂଆରୁ ନୂଆ ମେଡାଲ ସାଥିରେ ନେଇଯିବା। ଯେପରି କାର୍ଯ୍ୟ ସେହିପରି ମେଡାଲ ମଧ୍ୟ ମିଳିଥାଏ। ତେବେ ଏହି ବର୍ଷ ସେବାରେ ନିମିତ୍ତ ହୋଇଥିବା ପ୍ରତ୍ୟେକ ପିଲାମାନଙ୍କୁ ଏହି ଲକ୍ଷ୍ୟ ରଖିବାକୁ ହେବ ଯେ ଏଭଳି କୌଣସି ନା କୌଣସି ନବୀନତାର ବିଶେଷ କାର୍ଯ୍ୟ କରିବା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲେ ମଧ୍ୟ ଗୁପ୍ତ ଭାବରେ ରହିଛି। ତେଣୁ ସେହି କାର୍ଯ୍ୟକୁ ପ୍ରତ୍ୟକ୍ଷ କରିବା। ଯେପରି ଲୌକିକ କାର୍ଯ୍ୟରେ ଯଦି କେହି କୌଣସି ବିଶେଷ କାର୍ଯ୍ୟ କରନ୍ତି, ତେବେ ସିଏ ନାମୀଗ୍ରାମୀ ହୋଇଯାଆନ୍ତି ଏବଂ ଚାରିଆଡ଼େ ତାଙ୍କର ବିଶେଷତା ସହିତ ସେହି ବିଶେଷ ଆତ୍ମାଙ୍କର ମଧ୍ୟ ନାମ ବିଖ୍ୟାତ ହୋଇଯାଏ। ସେହିଭଳି ତୁମେ ପ୍ରତ୍ୟେକ ସନ୍ତାନମାନେ ମନେ କର ଯେ ମୋତେ କୌଣସି ନା କୌଣସି ବିଶେଷ କାର୍ଯ୍ୟ କରିବାର ଅଛି, ବିଜୟର ପଦକ ନେବାର ଅଛି, ବ୍ରାହ୍ମଣ ପରିବାର ଭିତରେ ବିଶେଷ ସେବାଧାରୀମାନଙ୍କ ତାଲିକାରେ ନାମୀଗ୍ରାମୀ ହେବାର ଅଛି। ସେଥିପାଇଁ ତୁମକୁ ସର୍ବଦା ଆତ୍ମିକ ନିଶାରେ ରହିବାକୁ ହେବ, ନାମ ପ୍ରାପ୍ତ କରିବାର ନିଶାରେ ନୁହେଁ। ଆତ୍ମିକ ସେବାରେ ନିଶାରେ ରହି ନିମିତ୍ତ ଏବଂ ନିର୍ମାଣ ଅର୍ଥାତ୍ ନମ୍ର ହେବାର ପ୍ରମାଣପତ୍ର ନେବା ସହିତ ନାମୀଗ୍ରାମୀ ହେବାକୁ ପଡ଼ିବ। ଆଜି ହେଉଛି ବିଦେଶୀ ସଂଗଠନର ବିଜୟୀ ହୋଇ ବିଜୟସ୍ଥଳକୁ ଯିବାର ଅଭିନନ୍ଦନ ସମାରୋହ ପାଳନ କରିବାର ଦିବସ। ଯଦି କେହି ବି କୌଣସି ବିଜୟସ୍ଥଳକୁ ଯାଉଥାନ୍ତି, ତେବେ ବଡ଼ ଧୁମଧାମର ସହିତ ଖୁସିର ବାଜା ବଜାଇ ବିଜୟର ତିଳକ ଲଗାଇ ତାଙ୍କୁ ଅଭିନନ୍ଦନ ଦିଆଯାଏ। ବିଦାୟ ଦିଆଯାଏ ନାହିଁ, କିନ୍ତୁ ବଧାଇ ଅର୍ଥାତ୍ ଅଭିନନ୍ଦନ ଦିଆଯାଏ। କାହିଁକିନା ବାପଦାଦା ଏବଂ ଈଶ୍ୱରୀୟ ପରିବାର ଏକଥା ଜାଣିଛନ୍ତି ଯେ ଏହିଭଳି ସେବାଧାରୀମାନଙ୍କର ବିଜୟ ସୁନିଶ୍ଚିତ। ସେଥିପାଇଁ ଅଭିନନ୍ଦନ ଉତ୍ସବ ପାଳନ କରୁଛନ୍ତି। କାରଣ ତୁମର ବିଜୟ ତ ହୋଇ ରହିଛି ନା। କେବଳ ନିମିତ୍ତ ହୋଇ ତାହାର ପୁନରାବୃତ୍ତି କରିବାକୁ ହେବ। କାହିଁକିନା ନିମିତ୍ତ ହୋଇ କାର୍ଯ୍ୟ କରିବା ଦ୍ୱାରା ହିଁ ଫଳ ପ୍ରାପ୍ତ ହେବ। ତୁମେ ନିମିତ୍ତ ମାତ୍ର, ଯେଉଁ କାର୍ଯ୍ୟ କରୁଛ ତାହାର ମଧ୍ୟ ନିଶ୍ଚିତ ପ୍ରତ୍ୟକ୍ଷ ଫଳ ରହିଛି। ତେବେ ଏହି ନିଶ୍ଚୟର ଉମଙ୍ଗ ଉତ୍ସାହରେ ରହି ଅନ୍ୟମାନଙ୍କୁ ବାବାଙ୍କର ସମ୍ପତ୍ତିର ଅଧିକାରୀ କରାଇ ନିଜ ସାଥିରେ ନେଇ ଆସିବା ପାଇଁ ଯାଉଛ। ଅସରନ୍ତି ସମ୍ପତ୍ତିର ଅଧିକାରକୁ ମହାଦାନୀ ହୋଇ ଦାନ ପୁଣ୍ୟ କରିବା ପାଇଁ ଯାଉଛ। ଏବେ ଦେଖିବା ଏଥିରେ ପାଣ୍ଡବମାନେ ଆଗରେ ରହୁଛନ୍ତି ନା ଶକ୍ତିମାନେ ଆଗରେ ରହୁଛନ୍ତି? ବିଶେଷ ନୂଆ କାର୍ଯ୍ୟ କିଏ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ମେଡାଲ ମିଳିବ? ଚାହେ କୌଣସି ନିମିତ୍ତ ଆତ୍ମାଙ୍କୁ ବାହାର କର, ଯିଏକି ଏହିଭଳି ବିଶେଷ ସେବା କରିବେ। ଚାହେଁ ଆହୁରି ଅଧିକ ସେବାସ୍ଥାନର ବୃଦ୍ଧି କର କିମ୍ବା ଚାରିଆଡ଼େ ନାମ ବିଖ୍ୟାତ କରିବାର କୌଣସି ବିଶେଷ କାର୍ଯ୍ୟ କରି ଦେଖାଅ। ଚାହେଁ ଏହିଭଳି ଗୋଟିଏ ବଡ଼ ଗ୍ରୁପ୍ ତିଆରି କରି ବାପଦାଦାଙ୍କ ସମ୍ମୁଖକୁ ଆଣ। ତେବେ କୌଣସି ନା କୌଣସି ବିଶେଷ ସେବା କରିବା ବାଲାଙ୍କୁ ହିଁ ବିଜୟର ପଦକ ମିଳିବ। ଏହିଭଳି ବିଶେଷ କାର୍ଯ୍ୟ କରୁଥିବା ଆତ୍ମାଙ୍କୁ ସବୁ ପ୍ରକାରର ସହଯୋଗ ମଧ୍ୟ ମିଳିଥାଏ। କେହି ତ ଆପେ ଆପେ ତୁମକୁ ଆସିବା ପାଇଁ ଟିକେଟ୍ ମଧ୍ୟ ଦେଇଦେବେ। ଆରମ୍ଭ ସମୟରେ ଯେତେବେଳେ ତୁମେମାନେ ସେବା କରିବା ପାଇଁ ଯାଉଥିଲ, ତେବେ ସେବା କରିବା ପରେ ତୁମେମାନେ ଫାର୍ଷ୍ଟ କ୍ଲାସ୍ ଟିକେଟରେ ମଧ୍ୟ ଯାତ୍ରା କରୁଥିଲ। କିନ୍ତୁ ବର୍ତ୍ତମାନ ତୁମେ ନିଜ ଖର୍ଚ୍ଚରେ ଟିକେଟ୍ ମଧ୍ୟ ନେଉଛ ଏବଂ ସେକେଣ୍ଡ କ୍ଲାସ୍, ଥାର୍ଡ଼ କ୍ଲାସ୍ରେ ମଧ୍ୟ ଯାତ୍ରା କରୁଛ। ତେବେ ସେହିଭଳି କୌଣସି ବଡ଼ କମ୍ପାନୀର ସେବା କର, ଯାହାକି ତାଙ୍କ ଦ୍ୱାରା ସବୁକିଛି ବ୍ୟବସ୍ଥା ହୋଇଯିବ। ସେବାଧାରୀମାନଙ୍କୁ ଆବଶ୍ୟକତା ମୁତାବକ ସାଧନ ମଧ୍ୟ ମିଳିଯାଏ। ବୁଝିଲ? ସମସ୍ତେ ସନ୍ତୁଷ୍ଟତାର ସହିତ ବିଜୟୀ ହୋଇଯାଉଛ ନା? କୌଣସି ବି ପ୍ରକାରର ଦୁର୍ବଳତାକୁ ନିଜ ସାଥିରେ ନେଇଯାଉନାହଁ ତ? ଦୁର୍ବଳତାଗୁଡ଼ିକ ସ୍ୱାହା କରି ଶକ୍ତିଶାଳୀ ଆତ୍ମା ହୋଇ ଯାଉଛ ନା? କୌଣସି ପ୍ରକାରର ଦୁର୍ବଳତା ରହିଯାଇ ନାହିଁ ତ? ଯଦି କିଛି ବି ରହିଯାଇଛି, ତେବେ ବିଶେଷ ସମୟ ନେଇ ତାକୁ ସମାପ୍ତ କରିଯାଅ। ଆଚ୍ଛା, ଏହିଭଳି ସଦାସର୍ବଦା ଅଚଳ ଭାବରେ ଜଳୁଥିବା ଦୀପମାନଙ୍କୁ ସଦାସର୍ବଦା ଜ୍ଞାନର ଆଲୋକ ଦ୍ୱାରା ଅନ୍ଧକାରକୁ ସମାପ୍ତ କରୁଥିବା, ପ୍ରତ୍ୟେକ ସମୟରେ ସେବାର ବିଶେଷତା ଦ୍ୱାରା ବିଶେଷ ପାଠ କରୁଥିବା, ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସମସ୍ତ ମେଡାଲଗୁଡ଼ିକୁ ଧାରଣ କରିଥିବା, ସର୍ବଦା ନିଶ୍ଚିତ ବିଜୟର ସ୍ମୃତିରେ ନିଶ୍ଚିନ୍ତ ରହୁଥିବା, ଅବିନାଶୀ ବିଜୟର ତିଳକଧାରୀ, ସଦାସର୍ବଦା ସର୍ବପ୍ରାପ୍ତିରେ ସମ୍ପନ୍ନ ରହୁଥିବା ସନ୍ତୁଷ୍ଟ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହଭରା ସ୍ମୃତି ଏବଂ ନମସ୍ତେ। ଜଗଦୀଶ ଭାଇଙ୍କ ସହିତ ସାକ୍ଷାତ। ବାପଦାଦାଙ୍କର ସାକାର ପାଳନାରେ ପାଳିତ ହୋଇଥିବା ରତ୍ନମାନଙ୍କର ମୂଲ୍ୟ ରହିଛି। ଯେପରି ଲୌକିକ ହିସାବରେ ମଧ୍ୟ ଗଛ ପାଚିଲା ଫଳର ବିଶେଷ ମହତ୍ତ୍ୱ ରହିଛି, ସେହିପରି ତୁମେ ଅନୁଭବୀ ଆତ୍ମାମାନଙ୍କୁ ସମସ୍ତେ କେତେ ଆଦରର ସହିତ ଦେଖୁଛନ୍ତି। ପ୍ରଥମ ମିଳନରେ ହିଁ ବରଦାନ ପାଇଯାଇଛ ନା? ପାଳନା ଅର୍ଥାତ୍ ବରଦାନ ଦ୍ୱାରା ହିଁ ତୁମର ବୃଦ୍ଧି ହୋଇଛି ନା? ସେଥିପାଇଁ ସର୍ବଦା ନିଜର ପ୍ରାପ୍ତ କରିଥିବା ପାଳନାର ଅନୁଭବ ଦ୍ୱାରା ଅନେକ ଆତ୍ମାମାନଙ୍କର ପାଳନା କରି ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ପ୍ରେରିତ କରୁଥିବ। ଜ୍ଞାନସାଗର ପିତାଙ୍କ ସହିତ ଭିନ୍ନ ଭିନ୍ନ ସମ୍ବନ୍ଧର ଲହରୀରେ, ଅନୁଭବର ଲହରୀରେ ଲହରାଉଥିବ। ସେବାର ଆଦି ସମୟରେ କମ୍ ଖର୍ଚ୍ଚରେ ଚଳୁଥିବା ସମୟରେ ତୁମେ ସେବାର ନିମିତ୍ତ ହୋଇଛ। ତେଣୁ କମ୍ ଖର୍ଚ୍ଚରେ ଯଜ୍ଞର ପରିଚାଳନା ହେବା ସମୟରେ ନିମିତ୍ତ ହେବା କାରଣରୁ ତୁମର ସେବାର ଫଳ ସର୍ବଦା ଶ୍ରେଷ୍ଠ ଅଟେ। ଯଥା ସମୟରେ ସହଯୋଗୀ ହୋଇଥିବା କାରଣରୁ ତୁମକୁ ବରଦାନ ମଧ୍ୟ ମିଳିଛି। ଆଚ୍ଛା, କନଫରେନ୍ସ ଉଦ୍ଦେଶ୍ୟରେ ସମସ୍ତେ ମିଳିମିଶି ଉମଙ୍ଗ ଉତ୍ସାହର ସହିତ ଯେତେବେଳେ କୌଣସି କାର୍ଯ୍ୟ କରିଥାନ୍ତି, ସେଥିରେ ସହଜରେ ସଫଳତା ମିଳିଥାଏ। ଯେହେତୁ ସମସ୍ତେ ଆଗ୍ରହର ସହିତ କାର୍ଯ୍ୟ କରୁଛନ୍ତି, ତେଣୁ ସେଥିରେ ସଫଳତା ନିଶ୍ଚିତ ହେବ। ସମସ୍ତଙ୍କୁ ମିଳିତ କରିବା ଏହା ମଧ୍ୟ ଏକ ଶ୍ରେଷ୍ଠତାର ଚିହ୍ନ। ସମସ୍ତଙ୍କର ମିଶିବା ଦ୍ୱାରା ଅନ୍ୟ ଆତ୍ମାମାନେ ମଧ୍ୟ ମିଳନ କରିବା ପାଇଁ ପାଖେଇ ଆସନ୍ତି। ହୃଦୟର ସଂକଳ୍ପକୁ ମିଶାଇବା ଅର୍ଥାତ୍ ଅନେକ ଆତ୍ମାମାନଙ୍କର ମିଳନ କରାଇବା। ତେବେ ଏହି ଲକ୍ଷ୍ୟକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ କରୁଛ ଏବଂ ଆଗକୁ ମଧ୍ୟ କରିବ। ଆଚ୍ଛା, କନଫରେନ୍ସ ବା ସମ୍ମିଳନୀର ସେବା ଠିକ୍ ଚାଲିଛି? ସମସ୍ତେ ସନ୍ତୁଷ୍ଟ ଅଛନ୍ତି? ଏବେ ସମସ୍ତେ ବଡ଼ ହୋଇଗଲେଣି, ଅନ୍ୟମାନଙ୍କୁ ସମ୍ଭାଳୁଛନ୍ତି। ପୂର୍ବରୁ ଯେତେବେଳେ ଛୋଟ ଛୋଟ ଥିଲେ, ସେତେବେଳେ ନଖରାମି ଅର୍ଥାତ୍ ମାନ ଅଭିମାନ କରୁଥିଲେ। ଏବେ ତ ଅନ୍ୟମାନଙ୍କୁ ସମ୍ଭାଳୁଛନ୍ତି। ମୋତେ କେହି ସମ୍ଭାଳନ୍ତୁ ଏ କଥା ଆଉ ନାହିଁ। ଏବେ ଆଉ ମେହନତ ନେଉନାହାନ୍ତି, ଅନ୍ୟକୁ ମେହନତ ଦେଉଛନ୍ତି। ଆଉ ଅଭିଯୋଗକାରୀ ନୁହନ୍ତି, ପରିପକ୍ୱ ହୋଇଗଲେଣି। କୌଣସି ପ୍ରକାରର ଅଭିଯୋଗ ବର୍ତ୍ତମାନ ମଧ୍ୟ ନୁହେଁ କିମ୍ବା ପରେ ମଧ୍ୟ ନୁହେଁ। ଏହିଭଳି ହୋଇଗଲଣି ନା? ସର୍ବଦା ଖୁସିର ସମାଚାର ହିଁ ପଠାଇବ। ଯେଉଁମାନେ ବି ଆସିନାହାନ୍ତି, ସେମାନଙ୍କୁ ମଧ୍ୟ ମାୟାଜିତ କରିବ। ତେବେ ଆଉ ଅଧିକ ପତ୍ର ଲେଖିବାକୁ ପଡ଼ିବ ନାହିଁ। ବାସ୍ କେବଳ ଓକେ ଲେଖିଦେବ। ଭଲ ଭଲ କଥା ପଛକେ ଲେଖ, କିନ୍ତୁ ସଂକ୍ଷିପ୍ତରେ ଲେଖିବ। ଆଚ୍ଛା, ଟିଚରମାନଙ୍କ ସହିତ, ବାପଦାଦାଙ୍କର ଟିଚରମାନଙ୍କ ସହିତ ବିଶେଷ ସ୍ନେହ ରହିଛି, କାରଣ ସେମାନେ ସମାନ ଅଟନ୍ତି। ବାବା ମଧ୍ୟ ଟିଚର ଏବଂ ତୁମେମାନେ ମଧ୍ୟ ମାଷ୍ଟର ଟିଚର। ଏମିତି ବି ସମାସ୍କନ୍ଦମାନେ ପ୍ରିୟ ଲାଗିଥାନ୍ତି। ବଡ଼ ଉମଙ୍ଗ ଉତ୍ସାହର ସହିତ ସେବାରେ ଆଗକୁ ବଢ଼ୁଛ, କାରଣ ତୁମେ ସମସ୍ତେ ଚକ୍ରବର୍ତ୍ତୀ ରାଜା। ସେବାରେ ଚକ୍ର ଲଗାଇ ଅନେକ ଆତ୍ମାମାନଙ୍କ ସମ୍ବନ୍ଧରେ ଆସି ସେମାନଙ୍କୁ ବାବାଙ୍କ ନିକଟକୁ ଆଣିବାର ସେବା କରୁଛ। ସେଥିପାଇଁ ବାପଦାଦା ତୁମ ଉପରେ ଖୁସି ଅଛନ୍ତି। ତେବେ ଏହିଭଳି ଅନୁଭବ ହେଉଛି ନା ଯେ ବାପଦାଦା ମୋ ଉପରେ ଖୁସି ଅଛନ୍ତି, ନା ଭାବୁଛ ଏବେ ଆଉ ଟିକିଏ ବାବାଙ୍କୁ ଖୁସି କରିବା ପାଇଁ ହେବ? ତେବେ ଏହିଭଳି ଅନୁଭବ ହେଉଛି ନା ଯେ ବାପଦାଦା ମୋ ଉପରେ ଖୁସି ଅଛନ୍ତି, ନା ଭାବୁଛ ଏବେ ଆଉ ଟିକିଏ ବାବାଙ୍କୁ ଖୁସି କରିବା ପାଇଁ ହେବ? ନିଜେ ମଧ୍ୟ ଖୁସିରେ ଅଛ ଏବଂ ସମସ୍ତଙ୍କୁ ମଧ୍ୟ ଖୁସି କରିବାକୁ ହେବ। ତେବେ ମେହନତ ତ ବହୁତ କରୁଛ। ଯେହେତୁ ସ୍ନେହର ସହିତ ମେହନତ କରୁଛ, ତେଣୁ ମେହନତର ଅନୁଭବ ହେଉନାହିଁ। ବାପଦାଦା ସେବାଧାରୀ ପିଲାମାନଙ୍କୁ ସଦାସର୍ବଦା ନିଜର ମସ୍ତକର ମୁକୁଟ ବୋଲି କହୁଛନ୍ତି। ତେଣୁ ତୁମେମାନେ ହେଉଛ ମଉଡ଼ମଣି। ବାପଦାଦା ପିଲାମାନଙ୍କର ଉମଙ୍ଗ ଉତ୍ସାହକୁ ଦେଖି ସେମାନଙ୍କର ଉମଙ୍ଗ ଉତ୍ସାହକୁ ଆହୁରି ଆଗକୁ ବଢ଼ାଇବାରେ ସହଯୋଗୀ ହେଉଛନ୍ତି। ଗୋଟିଏ ଗୋଟିଏ ପାଦ ପିଲାମାନଙ୍କର ଏବଂ ପଦମଗୁଣା ସହଯୋଗର ପାଦ ବାବାଙ୍କର। ଯେଉଁଠାରେ ସାହସ ଅଛି, ସେଠାରେ ଉମଙ୍ଗ ଉତ୍ସାହ ପ୍ରାପ୍ତି ସ୍ୱତଃ ହିଁ ହୋଇଥାଏ। ଯଦି ସାହସ ଅଛି, ତେବେ ବାବାଙ୍କର ସହଯୋଗ ମଧ୍ୟ ଅଛି। ସେଥିପାଇଁ ତୁମେମାନେ ହେଉଛ ଚିନ୍ତାମୁକ୍ତ ରାଜା। ତେଣୁ ସେବା କରିଚାଲ, ସଫଳତା ମଧ୍ୟ ମିଳି ଚାଲିବ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ପ୍ରବୃତ୍ତିରେ ରହି ଏକମାତ୍ର ବାବାଙ୍କ ସହିତ ଯୁଗଳ ରୂପରେ ରହୁଥିବା ଦେହର ସମ୍ବନ୍ଧଠାରୁ ନିବୃତ୍ତ ହୁଅ। ବିସ୍ତାର: ପ୍ରବୃତ୍ତି ଅର୍ଥାତ୍ ଗୃହସ୍ଥୀ ଭିତରେ ରହି ଯଦି ପବିତ୍ର ପ୍ରବୃତ୍ତିର ପାଠ କରିବାକୁ ଚାହୁଁଛ, ତେବେ ଦେହର ସମ୍ବନ୍ଧଗୁଡ଼ିକଠାରୁ ନିବୃତ୍ତ ରୁହ। ମୁଁ ପୁରୁଷ ଅଟେ, ଇଏ ସ୍ତ୍ରୀ ଅଟେ, ଏହି ସ୍ମୃତି ସ୍ୱପ୍ନରେ ମଧ୍ୟ ଆସିବା ଉଚିତ ନୁହେଁ। ଯଦି ଆତ୍ମା ଭାଇ ଭାଇ ଅଟ, ତେବେ ସ୍ତ୍ରୀ ପୁରୁଷ କେଉଁଠୁ ଆସିଲେ? ଯୁଗଳ ତ ତୁମ ସହିତ ବାବା ଅଟନ୍ତି। ଏହି ସମ୍ବନ୍ଧୀମାନେ ତ ନିମିତ୍ତ ମାତ୍ର ସେବା ଅର୍ଥେ ଅଛନ୍ତି। ବାକି ଯୁଗଳ ରୂପରେ ତୁମ ସହିତ ବାବା ଅଛନ୍ତି। ଏହିଭଳି ମନେ କରିଚାଲ, ତେବେ କୁହାଯିବ ସାହସୀ ଏବଂ ବିଜୟୀ ଆତ୍ମା। ସ୍ଲୋଗାନ: ସର୍ବଦା ସନ୍ତୁଷ୍ଟ ଏବଂ ସର୍ବଦା ଖୁସିରେ ରହୁଥିବା ଆତ୍ମା ହିଁ ଖୁସିବାସିଆ ଏବଂ ତୀବ୍ର ପୁରୁଷାର୍ଥୀ ଅଟନ୍ତି। ଓମ୍ ଶାନ୍ତି। ସୋମାନ: ମୁଁ ଅବିନାଶୀ ବିଜୟର ତିଳକଧାରୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଆତ୍ମିକ ସେବାର ନିଶାରେ ରହି ନିମିତ୍ତ ଏବଂ ନିର୍ମାଣ ଅର୍ଥାତ୍ ନମ୍ର ହେବାର ପ୍ରମାଣପତ୍ର ନେବା ସହିତ ନାମୀଗ୍ରାମୀ ହେବାକୁ ପଡ଼ିବ। ଦ୍ୱିତୀୟ ନମ୍ବର, ସମସ୍ତେ ମିଳିମିଶି ଉମଙ୍ଗ ଉତ୍ସାହର ସହିତ ଯେତେବେଳେ କୌଣସି କାର୍ଯ୍ୟ କରିଥାନ୍ତି, ସେଥିରେ ସହଜରେ ସଫଳତା ମିଳିଥାଏ। ତୃତୀୟ ନମ୍ବର, ହୃଦୟର ସଂକଳ୍ପକୁ ମିଶାଇବା ଅର୍ଥାତ୍ ଅନେକ ଆତ୍ମାମାନଙ୍କର କଲ୍ୟାଣ କରାଇବା। ଓମ୍ ଶାନ୍ତି।
କର ଶୁଭ କୃପା ଝରେ। ନିଜର ମନେ ଶୁଭ ଚିନ୍ତନେ ପ୍ରାଣୀ ମାତ୍ରକେ ଯିଏ ସେବା କରେ, ସେ ତ୍ୟାଗର ପ୍ରତିମୂରତିକୁ ବାବାଙ୍କର ଶୁଭ କୃପା ଝରେ। ସବୁ କଷଣକୁ ଯିଏ ଯାଏ ସହି, ସବୁ କଷଣକୁ ଯିଏ ଯାଏ ସହି, ଜୀବନ ଦିଏ ଯେ ବିଶ୍ୱ ସେବା ପାଇଁ। ବ୍ୟବହାର ଯାର ମଧୁର, ମିଠା ମିଠା କଥା କହେ ଯିଏ, ନିଜେ ନିଜକୁ ଯିଏ ସୁଧାରିକି ପରକୁ ଆପଣା କରିଦିଏ। ବ୍ୟବହାର ଯାର ମଧୁର, ମିଠା ମିଠା କଥା କହେ ଯିଏ, ନିଜେ ନିଜକୁ ଯିଏ ସୁଧାରିକି ପରକୁ ଆପଣା କରିଦିଏ। ବାଟ ଚାଲେ ଯିଏ ପ୍ରଭୁ ପ୍ରେମେ ମଜି, ବାଟ ଚାଲେ ଯିଏ ପ୍ରଭୁ ପ୍ରେମେ ମଜି, ସିଏ ସବୁଠୁ ମହାନ ଯାଏ ହୋଇ। ସାରା ସଂସାର ଗୋଟେ ପରିବାର ତାହାରି ପାଇଁ, ତାହାରି ପାଇଁ। ଜୀବନ ଦିଏ ଯେ ବିଶ୍ୱ ସେବା ପାଇଁ, ଜୀବନ ଦିଏ ଯେ ବିଶ୍ୱ ସେବା ପାଇଁ, ସିଏ ସବୁଠୁ ମହାନ ଯାଏ ହୋଇ। ସାରା ସଂସାର ଗୋଟେ।